ପୋଲରେ ଟୋଟାଲି ଏ ପୋଲ ଆମର ଭଲ ହବ, ମରାମତି ହବ, ରମ୍ବିଳା ପୋଲ ଟୋଟାଲି ଉଠିବ, ଦଳ ଭର୍ତ୍ତି ହେଇଯିବା। ଆମେ ବଞ୍ଚିବୁ କେମିତି? ଆମେ କ'ଣ ମରିବୁ? ସାପ ପଶିଲାଣି ଘରେ, 5 ଜଣଙ୍କୁ ସାପ କାମୁଡ଼ିଲା।
ଅସୁବିଧା ହେଉଛି ଛପୁଲିଆ ପାଖରେ ଯେଉଁ ବ୍ୟାରେଜଟା ଅଛି, ସେଟା R&B ଅଧୀନରେ। ଏହା ଦୀର୍ଘ ଦିନ ହେଲା ଏ ରିପେୟାରିଂ ହେଉଥିଲା। ଆଜକୁ 8-10 ବର୍ଷ ହେଲା ଏହା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସେଗୁଡ଼ା ଖାଇ ଖୁଇ ଗଲାଣି ପ୍ଲେଟ୍ ଗୁଡ଼ାକ, ପାଣି ତା'ର ନିଷ୍କାସନ ହେଇପାରୁନାହିଁ। ବେଡ଼ା ହଜାର ହଜାର ହେକ୍ଟର ଚାଷ ଜମି ଟୋଟାଲ ନଷ୍ଟ ହୋଇଗଲାଣି। ମତ୍ସ୍ୟଜୀବୀମାନେ ମାଛ ଧରି ପାରୁନାହାନ୍ତି। ଆଉ ଯେଉଁ ବ୍ରାହ୍ମଣୀର ଶାଖାରେ ଦଳ ଭର୍ତ୍ତି ହେବା ଦ୍ୱାରା ବର୍ତ୍ତମାନ ଜୀବଜନ୍ତୁମାନେ ସେଥିରେ ବସା ବାନ୍ଧିଗଲେଣି, ଲୋକମାନେ ନଦୀକି ଯାଇପାରୁନାହାନ୍ତି। ଜଳମୟ, ଦଳରେ ପାଣି ବାହାରୁନାହିଁ। ପାଣି ନ ବାହାରିବା ଦ୍ୱାରା ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଇ ଜାଗାରେ ଆଜିକୁ 10 ବର୍ଷ ପୂର୍ବେ ମାଛର ଗନ୍ତାଘର ଏଠି ଥିଲା, କିନ୍ତୁ ଏବେ ଗୋଟେ ମୀନ ଦେଖିବା ସପନ ହେଇଯାଉଛି।
ମୁଖ୍ୟତଃ ସମସ୍ୟା ହେଉଛି ଯେଉଁଟା 1960ରୁ ହେଇଥିଲା ଛପଲିଆ ପୋଲ, ଆଜି ପର୍ଯ୍ୟନ୍ତ ତାର ରିପେୟାରିଂ ହେଇନାହିଁ। ମୁଖ୍ୟ ଦାବି ଥିଲା ଛପଲିଆ ରିପେୟାରିଂ ହେଉ। ଛପଲିଆରୁ 2-3 କିଲୋମିଟର ତଳେ ଯେଉଁ ବ୍ୟାରେଜଟା ହେଇଛି, ଯେଉଁଟା ଇଲିଗାଲି ଆଉ ନନ୍ ଟେକ୍ନିକାଲ ୱେରେ ହେଇଯାଇଛି, ସେଇଟା କେମିତି କ'ଣ ରିମୁଭ୍ କରାଯାଉ ତଳ ବ୍ୟାରେଜଟାକୁ। ସେଇ ଆ ଦ୍ୱାରା ଅସୁବିଧା ହେଉଛି ଆମର, ଯେହେତୁ ପାଣିଟା ଜମିକି ରହୁଛି, ଚାଷବାସ ଠିକ୍ଠାକ୍ରେ ହେଇପାରୁନି। ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ମାଛ ଧରିକି ଯେଉଁ ଜୀବିକା ତାଙ୍କର ଚାଲେ, ସେଇଟା ବି ବନ୍ଦ ଅଛି 10 ବର୍ଷ ହେଲା। ମୁଖ୍ୟତଃ ଚାଷ ଜମି ପାଖାପାଖି 4ରୁ 5 5000 ଏକର ଚାଷ ଜମି ନଷ୍ଟ ହେବାର ଦେଖାଯାଉଛି। ପୁରା ଦଳ ଭର୍ତ୍ତି। ଯେଉଁଟା ବ୍ୟାରେଜଟା ହେଇଯାଇଛି, ବ୍ୟାରେଜ ପାଇଁ ଯେହେତୁ ଏଠି ଜୁଆର ଆଉ ଛାଡ଼ଟା ହେଇପାରୁନି, ଜୁଆର ଭଟ୍ଟା ହେବା ଦ୍ୱାରା ଏଠି ଦଳ ଜମେନା। ଯେତେବେଳେ ସେଇଟା ରୋକି ଦିଆଯାଇଛି, ଦଳ ସମ୍ପୂର୍ଣ୍ଣ ହେଇଯାଇଛି ଅପ୍ ଟୁ ସାନମଙ୍ଗ ଠାରୁ ରମିଳା ପର୍ଯ୍ୟନ୍ତ। ଜିଲ୍ଲାପାଳ ଆମକୁ ଆଶ୍ୱସ୍ତି କରିଛନ୍ତି। ଡିପାର୍ଟମେଣ୍ଟକୁ ଡାକି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ PWD, R&B ଆଉ ଇରିଗେସନ୍ ସମସ୍ତେ, ଡ୍ରେନେଜ୍ ବାଲା ସମସ୍ତଙ୍କୁ ଡାକିକି କହିଲେ ମିଟିଂ ରିଭ୍ୟୁ କରି ଆମକୁ ବହୁତ ଜଲ୍ଦି ଜଣାଇବେ।
ସପଲିଆ ବ୍ରିଜ୍ ବ୍ରିଟିଶ ଅମଳରୁ ତିଆରି ହେଇଥିଲା। ତାର ଠିକ୍ଠାକ ବ୍ୟବସ୍ଥା ବି ଥିଲା, ତାର ଜଳଧାରଣ ନିଷ୍କାସନ ଠିକ୍ ହେଉଥିଲା। କିନ୍ତୁ 2014 ଠାରୁ ଏପର୍ଯ୍ୟନ୍ତ ଛପଲିଆ ବ୍ରିଜ୍ ରିପେୟାରିଂ ହେଇନାହିଁ, ଯାହାଫଳରେ ପାଣି ଯିବା ଆସିବା ଠିକ୍ସେ ହେଇପାରୁନି। ତା ସହିତ ତା ଏଇ ଯେଉଁ 2 କିଲୋମିଟର ତଳେ ରମ୍ଭିଳାଠାରେ ଗୋଟେ ଏକ ବ୍ରିଜ୍ କରାହେଇଛି, ସିଏ ତା ଟେକ୍ନିକାଲ ଡିଫେକ୍ଟ କରାଯାଇ ଯାହାକି ବ୍ରିଜ୍ ନିମ୍ନ ଭାଗରେ ଗୋଟେ ବ୍ୟାରେଜ୍ କରାହେଇଛି, 5 ଫୁଟ ଉଚ୍ଚତାର ବ୍ୟାରେଜ୍, ଯେଉଁଟା ପାଣି ଅଟକିବା ଦ୍ୱାରା ମାନେ ଜୁଆର ପାଣି ପଶି ପାରୁନି କି ଇଏ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ତା ଦ୍ୱାରା ଦଳ ସୃଷ୍ଟି ହୋଇ ଆଉ ପାଣି ବାହାରି ପାରୁନି, ଯାହାଦ୍ୱାରା ହଜାର ହଜାର ଏକର ଚାଷ ଜମି, ଯାହାକି 10,000ରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟଭ୍ରଷ୍ଟ ହେଉଛି ଏବଂ 500ରୁ ଉର୍ଦ୍ଧ୍ୱ ପରିବାର ମତ୍ସ୍ୟଜୀବୀ ଏଠି ମାଛ ମାରି ପାରୁନାହାନ୍ତି କି ତାଙ୍କ ଜୀବିକା ହରାଇ ବସୁଛନ୍ତି। ଜିଲ୍ଲାପାଳଙ୍କୁ ଆମେ ପୂର୍ବରୁ ଦୁଇଥର ଭେଟିଥିଲୁ। ଆଜି ମଧ୍ୟ ତାଙ୍କୁ ରିମାଇଣ୍ଡ କରିକି ଏଠି ଅଟକାଇବା ପରେ ସିଏ ମଧ୍ୟ ଆମକୁ ଆଶ୍ୱସ୍ତି ଦେଲେ ଯେ ଆଜି ସନ୍ଧ୍ୟା ଭିତରେ R&B ହେଉ କିମ୍ବା R&B, irrigation ଡିପାର୍ଟମେଣ୍ଟର, PWD ବା ଡ୍ରେନେଜ୍ ବିଭାଗକୁ ସମସ୍ତଙ୍କୁ ଡାକିକି ଆଜି ସିଏ ଆର କେମିତି ସୁବନ୍ଦୋବସ୍ତ କରାଯାଇପାରିବ ସେ ବ୍ୟବସ୍ଥା କରିବେ ବୋଲି ଆଶ୍ୱସ୍ତି ଦେଇଯାଇଛନ୍ତି।
ମୁଁ ଏବେ ଯାହା ଦେଖିଲି ସମସ୍ତଙ୍କର ଉପସ୍ଥିତିରେ, ଆମେ ତା ଉପରେ ମୁଁ ଆଜି ଯାଇକିରି ଆମର ଡ୍ରେନେଜ୍ ଯେଉଁ ଅଛନ୍ତି, ସାଲାଇନ୍ ଏମ୍ବାଙ୍କମେଣ୍ଟ, R&B, R&Bର ତ ଇଞ୍ଜିନିୟର ଏଇଠି ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିକି କ'ଣ କରିହେବ ତା ଉପରେ ଆମେ ପଦକ୍ଷେପ ନେବୁ।